ସର୍ଟ ସର୍କିଟ ହୋଇ ଘରେ ଅଗ୍ନିକାଣ୍ଡ, ସାହିର ତିନୋଟି ଘର ଭସ୍ମୀଭୂତ, ବ୍ୟାପକ କ୍ଷତି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଲାଗି ତିନୋଟି ଘର ସମ୍ପୂର୍ଣ୍ଣ ଜଳିଯିବା ସହ ବ୍ୟାପକ ଭାବରେ କ୍ଷତି ହୋଇଛି। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁରେ। ରାତି ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଦ୍ୱାରା ଘରେ ଥିବା ସମସ୍ତ ଜିନିଷପତ୍ର, ରଖିଥିବା ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁର ପ୍ରକୋପ ଅଧିକ ଥିବାରୁ ଦମକଳ ବାହିନୀ ସହ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି 3 ଘଣ୍ଟା ଧରି ଅନେକ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଜଳିଯାଇଥିବା ଘରଗୁଡ଼ିକ ହେଲା ମଝିଗୁଡ଼ା ଗାଁର ବି ଶ୍ରୀନିବାସ, ଏସ୍ ଜୟରାମ ନାଇଡୁ, ସି ଏଚ୍ ଅନୁଙ୍କ ବୋଲି ଜଣାପଡ଼ିଛି।
ନାଁଟା କଣ ଭାଇ?
ଆଜ୍ଞା, ମୋ ନାଁ ହେଉଛି ଚିଲା କୃଷ୍ଣ।
କଣ ଦେଖିଲେ ଆପଣ ରାତିରେ?
ରାତିରେ ଆଜ୍ଞା କରେଣ୍ଟ ସର୍ଟ ହେଇକିରି ଘର ଲାଗିଲା ଆଜ୍ଞା। ଆମେ ଭିତରେ ଶୋଇଥିଲୁ। ଶୋଇଥିଲା ବେଳକୁ ବାହାର ଲୋକ ଆସିକିରି ହଟା ହେଲା। ହଟା ହେଲାକୁ ଆମେ ତରତରେ ବାହାରକୁ ପଳେଇ ଆସିଲୁ।
ତାପରେ ଲିଭାଲିଭି କେମିତି?
ଲିଭାଲିଭି କଲୁ ଆଜ୍ଞା। ତାପରେ ଫାୟାର ଗାର୍ଡ଼ ଆସିଲା। ଫାୟାର ଗାର୍ଡ଼ ଆସିକିରି ସବୁ ଲିଭାଲିଭି କଲା। ପୁରା 3 ଘଣ୍ଟା ପରେ ଜଳିଲା ନିଆଁ ରାତି ଆଜ୍ଞା।
କଣ କ୍ଷତି ହେଇଛି?
ଆଜ୍ଞା, ଲୁଗାପଟା, ଚାଉଳ, ତାପରେ ଖାଇବାଟା ପରିବା ସବୁ ଯାକ।
ରହିବା ସୁବିଧା ଅଛି?
ଆଉ ରହିବା ସୁବିଧା କିଛି ନାହିଁ। ଗତ ବର୍ଷ ତ ଗୋଟେ ନିଜ ଘର ଥିଲା, ସେଟା ପବନ ବର୍ଷାରେ ଉଠିଗଲା। ଆଉ ସେଠି ବି ନାହିଁ ଘର, ଏଠି ବି ନାହିଁ ଘର।
କଣ ଚାହୁଁଛୁ?
ସରକାର କଣ ହେଲେ।
ନାଁଟା ସାପ ଜୟରାମ।
କଣ ହେଲା ଆଜ୍ଞା ଘଟଣା?
ରାତି କଣ ହେଲା ବୋଲେ ଆମେ ଜାଣିଛୁ ଆଜ୍ଞା, ରାତି 12ଟାରେ ନିଆଁ ଲାଗିଯାଇଛି। ମୁଁ ଶୋଇଥିଲି ଏ ଘରେ ଏକା। ତାପରେ ନିଆଁ ମୁଁ ଉଠି ଦେଖିଲା ବେଳକୁ ତିନିଟା ଘର ଜଳିଗଲା।
କଣ କଣ ସବୁ ଜଳିଗଲା ଆଜ୍ଞା?
ଜଳିଗଲା ବେଳେ କି ସାଙ୍ଗେ ପଡ଼ ସବୁ ଆମ ପାଖରେ କିଛି ଥିବ।
କେମିତି ଲିଭେଇଲେ?
ଲିଭେଇଲେ ବେଳେ ଏଠି ଗୋଟେ ମଟର, ସେଠି ଗୋଟେ ମଟର, ପାଣିରେ ଲିଭେଇବାଟେ ଲିଭେଇଲେ ଅଧା, ତାପରେ ଫୋର୍ସ କାଢ଼ି ଆଇଲା, ଲିଭେଇଲେ।
କଣ ଚାହୁଁଛନ୍ତି ସରକାର ସାହେବ?
ସରକାର ଚାହୁଁଛନ୍ତି ଆଜ୍ଞା, କ'ଣ ସୁବିଧା ଦେଲେ ଅସୁବିଧା ଦୂର ହବ।
ଏବେ ଆପଣଙ୍କୁ ସୁବିଧା ଅଛି ରହିବା ପାଇଁ?
ରହିବା ପାଇଁ ହେଉଛି ଆଜ୍ଞା, ସିଆଡ଼େ ଗୋଟେ ଘର ଅଛି।
ରାୟଗଡ଼ାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।